ବିଜ୍ଞାନ କାରଣରୁ ଆଜିକାଲି ସବୁ କଥା ସମ୍ଭବ। ବିଭିନ୍ନ ପ୍ରକାର ଆଶ୍ଚର୍ଯ୍ୟ ଘଟଣା ବିଜ୍ଞାନ କାରଣରୁ ହିଁ ଘଟୁଛି। ସେଭଳି କିଛି ଅଜବ ଘଟଣା ଭିତରେ ରହିଛି ମୃତ ଜୀବଙ୍କ କ୍ଲୋନିଂ। ବ୍ଲାକ୍ ଫୁଟେଡ୍ ଫେରେଟ୍ ନାମକ ଏକ ପ୍ରାଣୀ ଦୁନିଆରୁ ବିଲୁପ୍ତ ହେବା ଅବସ୍ଥାରେ ରହିଛି। ତେବେ ବୈଜ୍ଞାନିକମାନେ ନିଜ ଜ୍ଞାନକୌଶଳର ବ୍ୟବହାର କରି ତାହାର କ୍ଲୋନିଂ କରିଛନ୍ତି, ଯାହା ଏହି ପ୍ରଜାତିକୁ ବିଲୁପ୍ତ ହେବାରୁ ବଞ୍ଚାଇବ। ୟୁଏସ୍ର ଫିସ୍ ଓ ୱାଇଲ୍ଡ ସର୍ଭିସ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ତେବେ କୌଣସି ବିଲୁପ୍ତ ପ୍ରାଣୀକୁ କ୍ଲୋନିଂ ପ୍ରକ୍ରିୟାରେ ବଞ୍ଚାଇବା ଆମେରିକା ବୈଜ୍ଞାନିକଙ୍କର ପ୍ରଥମ ପ୍ରୟାସ। ଏହି ପ୍ରାଣୀ 1980 ମସିହାରୁ ଧୀରେ ଧୀରେ ବିଲୁପ୍ତ ହେବା ଆରମ୍ଭ କରିଥିଲା। ଏମାନଙ୍କ ପ୍ରଜାତିକୁ ବଞ୍ଚାଇବାକୁ ଅନେକ ଚେଷ୍ଟା କରାଯାଇଛି। ସେମାନଙ୍କୁ ଏକ ସୁରକ୍ଷିତ ସ୍ଥାନରେ ରଖାଯାଇ ତାଙ୍କର ସଂଖ୍ୟା ବଢ଼ାଇବାକୁ ବିଭିନ୍ନ ପଦକ୍ଷେପ ମଧ୍ୟ ନିଆଯାଉଛି। ତେବେ ଆଜି ମାତ୍ର ଏହାର କେତେକ ହାତଗଣତି ଜୀବ ହିଁ ବଞ୍ଚିଛନ୍ତି। ତେବେ ଏମାନଙ୍କୁ ବଞ୍ଚାଇବାକୁ ବୈଜ୍ଞାନିକମାନେ ନୂଆ ଉପାୟ ଆପଣାଇଛନ୍ତି। ଏହି ଜୀବଙ୍କ କୋଷରୁ କ୍ଲୋନ୍ ପ୍ରସ୍ତୁତ କରାଯାଇଛି। 1996ରେ ଏକ ମେଣ୍ଢାକୁ ବଞ୍ଚାଇବାକୁ ଯେଉଁ ପ୍ରକ୍ରିୟା ବ୍ୟବହାର କରାଯାଇଥିଲା, ଫ୍ରେଡେଟକୁ ବଞ୍ଚାଇବାକୁ ମଧ୍ୟ ସେହି ପ୍ରକ୍ରିୟାର ବ୍ୟବହାର କରାଯାଉଛି। 2013ରୁ ଏହି କ୍ଲୋନିଂ ପ୍ରକଳ୍ପକୁ ଆରମ୍ଭ କରାଯାଇଥିଲା, ଯାହା 2020ରେ ପୂରା ହୋଇଥିଲା। ଏହି ନୂଆ ଫ୍ରେଡେଟର ଜନ୍ମ ହୋଇଥିଲା, ଯାହାକୁ କୋଲୋରାଡୋ ସେଣ୍ଟରରେ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।